ଆଇପିଏଲ୍ 2026ର ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସର ହାଇଦ୍ରାବାଦର ବ୍ୟାଟରମାନେ ଧୂଆଁଧାର ଧୁଲେଇ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 226 ରନ୍ କରିଥିଲା ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି। ଆପଣ ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ହେନରିଚ୍ କ୍ଲାସିନ୍ ଧୂଆଁଧାର ବ୍ୟାଟିଂ କରିଥିଲେ କୋଲକାତା ବୋଲରଙ୍କ ଆଗରେ। କାରଣ କୋଲକାତା ନାଇଟ୍ ରାଇଡର୍ସର ବୋଲିଂ କେଉଁଠି ନା କେଉଁଠି ଦୁର୍ବଳ, ତାହା ଗତକାଲି ମଧ୍ୟ ପଦାରେ ପଡ଼ିଛି। ଏହା ସହ ବରୁଣ ଚକ୍ରବର୍ତ୍ତୀଙ୍କୁ କାଲି ଯେଉଁଭଳି ଭାବେ ଧୁଲେଇ କଲେ, କେଉଁଠି ନା କେଉଁଠି ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍କୁ ଏବେ ବ୍ୟାଟରମାନେ ଠିକ୍ଠାକ୍ ପଢ଼ିପାରୁଛନ୍ତି ଆଉ ତାଙ୍କ ପାଖରେ ସେ ମିଷ୍ଟ୍ରି ନାହିଁ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। କାରଣ ଆପଣ ଦେଖିଥିବେ, ଯେତେବେଳେ ଟି20 ବିଶ୍ୱକପ୍ ଚାଲିଥିଲା, ସେତେବେଳେ ମଧ୍ୟ ବରୁଣ ଚକ୍ରବର୍ତ୍ତୀ ମହଙ୍ଗା ସାବ୍ୟସ୍ତ ହେଉଥିଲେ। ଆଉ ଗତକାଲି ଅଭିଷେକ ଶର୍ମା ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଓଭରରେ ପାଖାପାଖି 25 ରନ୍ ଆଦାୟ କରିଥିଲେ। ଆପଣ କହି ରଖେ, ଗତକାଲି ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ କୋଲକାତା ନାଇଟ୍ ରାଇଡର୍ସ 161 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ କି 65 ରନ୍ର ବଡ଼ ବିଜୟ ହାସଲ କରିଥିଲା ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ରେ ଯେଉଁ ପରାଜୟ ହୋଇଥିଲା, ତାହା ଦ୍ୱିତୀୟ ମ୍ୟାଚ୍ରେ ଭରପାଇ କରିଛି ଏବଂ ପଏଣ୍ଟ ଟେବୁଲରେ ନିଜର ଖାତା ଖୋଲିଛି। ଯଦି ପଏଣ୍ଟ ଟେବୁଲକୁ ଦେଖିବା, ତାହେଲେ ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ୍ସ ଉପରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ବଡ଼ ବ୍ୟବଧାନରେ ଜିତିଥିଲା। ତେଣୁକରି ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଦ୍ୱିତୀୟ ସ୍ଥାନରେ ଆରସିବି ରହିଛି। ପ୍ରଥମ ମ୍ୟାଚ୍ରେ ଆରସିବି ସନରାଇଜର୍ସ ହାଇଦ୍ରାବାଦକୁ ହରାଇଥିଲା। ସେହିଭଳି ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ନିଜର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରିଛି, ଯେଉଁ ମ୍ୟାଚ୍ରେ ସମୀର ରିଜଭିଙ୍କ ଗୋଟେ ଧୂଆଁଧାର ପାରି ଆସିଲା ଏବଂ ଡିସି ମଧ୍ୟ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ ଚତୁର୍ଥ ସ୍ଥାନରେ ରହିଛି। ପଞ୍ଜାବ କିଙ୍ଗସ୍ ଗୋଟିଏ ମ୍ୟାଚ୍ ଖେଳିଛି, ପଞ୍ଚମ ସ୍ଥାନରେ ରହିଛି। ସନରାଇଜର୍ସ ହାଇଦ୍ରାବାଦ ଦୁଇଟି ମୁକାବିଲା ଖେଳିଛି, ଗୋଟିଏ ହାରିଛି ଏବଂ ଗୋଟିଏ ଜିତିଛି। ଇଡେନ୍ ଗାର୍ଡେନରେ ଗତକାଲି କୋଲକାତାକୁ ହରାଇଛି, ଯାହାଫଳରେ କି ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଗୁଜୁରାଟ ଟାଇଟନ୍ସ କଥା କୁହନ୍ତୁ କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ କଥା କୁହନ୍ତୁ, କୋଲକାତା ନାଇଟ୍ ରାଇଡର୍ସ କଥା କୁହନ୍ତୁ, ଏ ତିନି ଟିମ୍ର ଅପେକ୍ଷାକୃତ ବୋଲିଂ ଦୁର୍ବଳ ପଦାରେ ପଡ଼ିଛି ଗତ ମ୍ୟାଚ୍ ମାନଙ୍କରେ। ଏହା ସହ ଯଦି ଆପଣ କହିପାରିବା ଯେ ଚେନ୍ନାଇ ସୁପର କିଙ୍ଗସର ଯେଉଁ ଟପ୍ ବ୍ୟାଟରମାନେ ରହିଛନ୍ତି, ସେମାନେ ମଧ୍ୟ ଠିକ୍ଠାକ୍ ଚାଲୁନାହାନ୍ତି। ତେଣୁ ଯଦି ପଏଣ୍ଟ ଟେବୁଲରେ ଜିଟି ନମ୍ବର 7ରେ ରହିଛି, ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ହାରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ନିଜ ପ୍ରଥମ ମୁକାବିଲା ହାରିଛି, ସେ ମଧ୍ୟ ଅଷ୍ଟମ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ହାରିଛି, ନବମ ସ୍ଥାନରେ ରହିଛି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ତଳେ ପଡ଼ିଛି। ଆଜି ଚେନ୍ନାଇ ସୁପର କିଙ୍ଗସର ମୁକାବିଲା ଅଛି। ତ ଆଜି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଜିତୁଛି, ତାହେଲେ ପଏଣ୍ଟ ଟେବୁଲର ଖାତା ଖୋଲିବ, ନହେଲେ ପୁଣି ଥରେ 10 ନମ୍ବର ସ୍ଥାନରେ ପଡ଼ି ରହିବ ଚେନ୍ନାଇ ସୁପର କିଙ୍ଗସ୍। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।